ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ମୁଁ ଏଠି ମସୁରୀ ଫସୁରୀ ସବୁ ଟେକା ଟେକି କରି ତ ବେଡ଼୍ ଫେଡ଼୍ ସଜାଡ଼ୁଛି। ଗୁଡୁ ତାର ଉଠିକି ବ୍ରସ୍ କରିକି ଏଇଠି ଏପଟ ସେପଟ ହେଉଛି ଆଉ ଦୁଷ୍ଟାମି ବି ଆସି କରୁଛି। ଆସିକି ମୋ ଫୋନ୍ଟାକୁ ମଝିରେ ମଝିରେ ଟାଣି ଦେଉଛି। ମୋତେ ଡର ଲାଗୁଛି, ଯଦି ଗଳି ପଡ଼ିବ ନା ଷ୍ଟାଣ୍ଡରୁ ଗଲା। ତ ମୁଁ ତାକୁ ସେଥିପାଇଁ ରାଗୁଛି ଯେ ଫୋନ୍ରେ ଲାଗନି କହିକି। ଏବେ ସ୍କୁଲ ଯେହେତୁ ନାହିଁ, ଛୁଟି ଅଛି, ତ ତାର ବଦମାସି ଏବେ ମୋ ପାଖରେ। ଆଉ ତାର ମାନେ ପୁରା ବଦମାସି, ଦିନ ସାରା ଘରେ ରହିଛି ଆଉ ଯେଉଁ ହଇରାଣ କରୁଛି କୁହନ୍ତୁନି। ଆଉ ସବୁ ପିଲାମାନେ ଯେଉଁ ଏବେ ଘରେ ରହିଯାଇଛନ୍ତି, ଜାଣିପାରୁଥିବେ ମାଆମାନଙ୍କ ହାଲତ କ'ଣ ହେଉଥିବ। ତ ଯେଉଁ ସ୍କୁଲ ଯେଉଁ 2-3 ଘଣ୍ଟା ରହିଯାଆନ୍ତି, ତ ସେତିକି ଟାଇମ୍ ଟିକେ ରିଲାକ୍ସ, ମାନେ ରୋଷେଇବାସ ଆରାମରେ କରିହୁଏ, ନହେଲେ ବଦମାସି। ଆଉ ତ ଏଇସବୁ ହେଉଛି ହଇରାଣ। ତ ତାପରେ ମୁଁ ଗାଧୁଆ ପାଧୁଆ ସାରିକି ଘରର ସକାଳର ଯେତିକି କାମ ଥିଲା, ଝାଡ଼ୁ ପୋଛା ଏସବୁ କରିସାରିଲା ପରେ ଗାଧେଇ ପାଧେଇକି ଏଠି ଆସିଗଲି ରୋଷେଇ ବନେଇବା ପାଇଁକି। ଯେହେତୁ ଆଜି ସ୍ୱାମୀ ଆସୁଛନ୍ତି, ତ ବନଉଛି ରୋଷେଇ। ଏଠି ରୋଷେଇ କ'ଣ, ମାନେ ଭାତ ଡାଲି ତ ଅଲରେଡ଼ି ହେଇସାରିଲାଣି, ଖାଲି ଛୁଙ୍କ ଦିଆହେବ ଡାଲିଟା। ଆଉ ଏଠି ମୁଁ ମାନେ ପାମ୍ପଡ଼ ଛାଣି ସାରିଲା ପରେ ବାଇଗଣ, ଦହି ବାଇଗଣ ବନେଇବି ବୋଲି ବାଇଗଣ ଗୁଡ଼ାକୁ ସବୁ ଛାଣୁଛି ଆଉ ଡାଲିଟା ଖାଲି ଛୁଙ୍କ ଦିଆହେବ। ତ ଖାଇବା ଆମର ଏଠି ରେଡ଼ି, ଭାତ ଡାଲି ସହିତ ଦହି ବାଇଗଣ ଆଉ ସାଲାଡ଼, ପାମ୍ପଡ଼। ଦହି ବାଇଗଣ ମୋର ବହୁତ ଫେଭରେଟ୍, ମାନେ ମୋତେ ଯଦି ଭାତ ସହିତ ଖାଲି ଦହି ବାଇଗଣ ଦେଇଦେବ, ମୋତେ ଆଉ କିଛି ଦରକାର ନାହିଁ। ଆଉ ଏଇଟା ବହୁତ ଟେଷ୍ଟି ବି ଆଜି ହେଇଥିଲା। ତ ସ୍ୱାମୀ ଏଠି ଖାଉଛନ୍ତି, ଗୁଡୁ, ମୁଁ। ତ ସେ କହିଲେ କି ଖାଇବାଟା ଆଜି ବି ବହୁତ ଟେଷ୍ଟି ଲାଗୁଥିଲା। ଆଉ ଦହି ବାଇଗଣଟା ଖାସ୍ କରିକି ଯେହେତୁ ମୋର ଫେଭରେଟ୍, ମୋତେ ଆଉ କିଛି ଦରକାର ହିଁ ନାହିଁ। ତ ଆମେ ମା' ପୁଅ ତିନି ଜଣ ଏକାବେଳେ ବସିଯାଇଛୁ ଖାଇବା ପାଇଁକି। ତ ଖାଇ ସାରିକି ଆମେ ଟିକେ ରେଷ୍ଟ ନେବୁ। ତାପରେ ଯେହେତୁ ତାଙ୍କର ଆଜି ଅଫ୍ ଅଛି, ଭାବୁଛୁ ସନ୍ଧ୍ୟାରେ ଟିକେ ଯିବୁ ମାର୍କେଟ। ତ ମାର୍କେଟ କ'ଣ ଯିବୁ, ବର୍ଷା ପବନ ଆସିଲା ଏତେ ଜୋରସେ। ତ ଦେଖିପାରୁଥିବେ କେଉଁ ରେଟ୍ର ଧୂଳି ଭିତରକୁ ପଳେଇ ଆସିଛି। ଆଉ ବର୍ଷା ଟିକେ ମାନେ ଛାଡ଼ିଗଲା ପରେ ଖରା ମାନେ ଯେମିତି ଟିକେ ଆସେ, ସେମିତି ଖରା ଆସୁଛି ବାହାରୁ, ମାନେ ବାହାରୁ ଭିତରକୁ ଆସୁଛି। ତ ଧୂଳି ଗୁଡ଼ାକ ସବୁ ଏଠି ବାହାରକୁ ବାହାର କରିଦେଉଥିଲି, କାହିଁକିନା ପୁରା ବାଲି ହେଇଯାଇଥିଲା ଯେଉଁଠି ଚପଲ ଷ୍ଟାଣ୍ଡ ହେରିକା ରୁହେ। ତ ଏଇଗୁଡ଼ାକୁ କ୍ଲିନ୍ କରିଦେଲି। ସେ ତାଙ୍କର ମାର୍କେଟ ଏକୁଟିଆ ଗଲେ। ତ ଗୁଡୁ କହିଲା କି ସେ ତରଭୁଜ ଖାଇବ କହିକି। ତ ସେ କହିଲେ, ହଉ ଠିକ୍ ଅଛି, ମୁଁ ଆସିଲା ବେଳେ ନେଇ ଆସିବି। ତ ଏଠି ତରଭୁଜ ଆଣିଥିଲେ, ଆମେ ତିନି ଜଣ ଯାକ ବସିକି ଏଠି ଏନ୍ଜୟ କରୁଛୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଇ ବାଇ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।